ସେବା ମନୋବୃତ୍ତି ସମ୍ମୁଖରେ ହାର ମାନିଛି ବୟସ। ଗ୍ରାମୀଣ ସ୍ତରରେ ଗଣତନ୍ତ୍ରର ମହାଯୁଦ୍ଧକୁ ଓହ୍ଲାଇଛନ୍ତି ବରିଷ୍ଠ ସିପାହୀ। ପଞ୍ଚାୟତ ମଇଦାନରେ ଦେବେ କଡ଼ା ଟକ୍କର। ଡେରାବିଶ ବ୍ଲକର ଏଣ୍ଡର ପଞ୍ଚାୟତରୁ ସରପଞ୍ଚ ପଦ ପାଇଁ ଲଢ଼ୁଛନ୍ତି 69 ବର୍ଷ ବୟସ୍କ ପ୍ରାର୍ଥୀ ଦୁର୍ଯ୍ୟୋଧନ ମଲ୍ଲିକ। ସରକାରୀ ଚାକିରିଆ ଭାବରେ ସେବା ଦେବା ପରେ ଗାଁର ଉନ୍ନତି ପାଇଁ ରାଜନୀତିରେ ପାଦ ଦେଇଛନ୍ତି ଦୁର୍ଯ୍ୟୋଧନ।
ଘରେ ବସିବା ଅପେକ୍ଷା କ'ଣ କରିବି, ସମସ୍ତଙ୍କର ସେବା କରିବା ପାଇଁ ମୁଁ ଏ ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ରୂପେ ଆଉ ପ୍ରାର୍ଥୀ ରୂପେ ଠିଆ ହେଇଛି।
ସେହିପରି ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ ମୁକାବିଲା କରିବେ 72 ବର୍ଷ ବୟସ୍କ ସରପଞ୍ଚ ପ୍ରାର୍ଥୀ ଶରତ ଦାସ। ଅଭିଜ୍ଞ ସିପାହୀ ଭାବରେ ନିର୍ବାଚନୀ ସମରକୁ ଓହ୍ଲାଇଛନ୍ତି ଶରତ। ଗତ 20 ବର୍ଷ ତଳେ ଗଠିତ ଏ ଛୋଟ ପଞ୍ଚାୟତର ସର୍ବପ୍ରଥମେ ସରପଞ୍ଚ ଥିଲେ ଶରତ। ସେପଟେ ପ୍ରତିଶ୍ରୁତିକୁ ଅସ୍ତ୍ର କରିଛନ୍ତି ଯୁବ ପ୍ରାର୍ଥୀ।
ପୁଣି ଭାବୁଛି ଏ 5 ବର୍ଷ ଯେଉଁ ସରକାରଙ୍କର ଅନୁଦାନ ଆସୁଛି, ସେଇ ଅନୁଦାନକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇ କିଛି କାର୍ଯ୍ୟ କରିବି। ମୋ ମଲା ପରେ ମୁଁ ଲୋକମାନେ କହିବେ, ଯାହା ହଉ ଶରତ ନନା କିଛି କରି ଯାଇଛନ୍ତି, ସେଇଥିରେ ମୋ ଆତ୍ମା ସନ୍ତୁଷ୍ଟ ହେଇଯିବ।
ନିର୍ବାଚନୀ ମହାଯୁଦ୍ଧରେ ପ୍ରତିଶ୍ରୁତିର ପାହାଡ଼ ସହିତ ମୁହାଁମୁହିଁ ହେବେ ଅଭିଜ୍ଞ ଯୋଦ୍ଧା। କାହାକୁ ବାଛିବେ ଭୋଟର? ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।